କ୍ରାଇମବ୍ରାଞ୍ଚ ଜାଣିଛି ମନ୍ତ୍ରୀଙ୍କୁ ଗୋପାଳ କାହିଁକି ମାରିଛି। ଗାନ୍ଧୀନଗରରୁ ଫେରିଲା ନବ ଦାସଙ୍କ ହତ୍ୟା ଅଭିଯୁକ୍ତ। ରିମାଣ୍ଡ ଅବଧି ସରିବା ପରେ ପୁଣି ରିମାଣ୍ଡ ପାଇଁ ଆବେଦନ କଲାନି କ୍ରାଇମବ୍ରାଞ୍ଚ। କୋର୍ଟରେ ବୟାନ ରେକର୍ଡ ପରେ ପଠାଗଲା ଜେଲ୍। କୋର୍ଟରେ ଅଭିଯୁକ୍ତ ଗୋପାଳ ଦାସଙ୍କର ବୟାନ ରେକର୍ଡ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ ହେଲା ଭିଡିଓଗ୍ରାଫି। ସବଜେଲରୁ ଆଣି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। କେନ୍ଦୁଝରରେ ଧରଣୀଧର ମେଡିକାଲ କଲେଜ ଓ ଡାକ୍ତରଖାନାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 259ଟି ପ୍ରକଳ୍ପର ଶୁଭାରମ୍ଭ କରି 4703 କୋଟି ଟଙ୍କାର ଭେଟି ଦେଲେ ନବୀନ। ଏସ୍ଏଚ୍ଜି ଗ୍ରୁପକୁ ବିନା ସୁଧରେ 378 କୋଟି ଟଙ୍କାର ଋଣ ପ୍ରଦାନ। ଦିଲ୍ଲୀରୁ ଫେରିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ରାଜଧାନୀରେ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ। କଂଗ୍ରେସ ଭବନରେ ପ୍ରେସମିଟ୍ କରି ବିଜେଡିକୁ କଲେ ଟାର୍ଗେଟ। କହିଲେ, ଦେଶରେ ଓଡ଼ିଶାର ପରିଚୟ ଗରିବୀ, କାମ ନ ପାଇ ଦାଦନ ଯାଉଛନ୍ତି ଲୋକେ। ବାଣୀବିହାରରେ ଜେଏନ୍ୟୁ ପ୍ରଫେସରଙ୍କୁ ଆକ୍ରମଣ ଘଟଣାରେ ରାଜନୀତି ସରଗରମ। ହିଂସାକାଣ୍ଡକୁ ନିନ୍ଦା କରି କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜୁ ଛାତ୍ର ଜନତା ଦଳ। ସେପଟେ ବିଶ୍ୱବିଦ୍ୟାଳୟ ପରିସରରେ ଦେଶ ବିରୋଧୀ ମନ୍ତବ୍ୟକୁ ବିରୋଧ କଲା ଏବିଭିପି। ପୁଣି ପଦାରେ ପଡ଼ିଲା ଚୀନ ଚାଲାକି। ଲଦାଖର ପୋଙ୍ଗୟାଙ୍ଗ ହ୍ରଦ ନିକଟରୁ ତିବ୍ବତ ପର୍ଯ୍ୟନ୍ତ ରେଳ ଲାଇନ୍ କରୁଛି ଡ୍ରାଗନ। 2035 ସୁଦ୍ଧା ରେଳ ପ୍ରୋଜେକ୍ଟ ଶେଷ କରିବାକୁ ଲକ୍ଷ୍ୟ। ଏବଂ ବେଙ୍ଗାଲୁରୁରେ ଏସିଆର ସବୁଠୁ ବଡ଼ ଏୟାର ଶୋ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶରେ କଳା କୌଶଳ ଦେଖାଇଲା ଭାରତୀୟ ବାୟୁସେନା। 98ଟି ଦେଶର ପାଖାପାଖି 809ଟି ଡିଫେନ୍ସ କମ୍ପାନୀ ସାମିଲ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କୁ ଝାରସୁଗୁଡ଼ା ସବଜେଲକୁ ପଠାଇ ଦିଆଯାଇଛି। ଗୁଜରାଟର ଗାନ୍ଧୀନଗରରୁ ଗୋପାଳ ଫେରିବା ପରେ ଏବଂ 5 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ତାକୁ ଉପକାରାଗାରକୁ ପଠାଇ ଦିଆଯାଇଥିଲା। ଏହାପରେ ପୁଣି କୋର୍ଟକୁ ଆଣି ତାର ବୟାନ ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୋପାଳର ବୟାନ ରେକର୍ଡ କରାଯିବା ସହିତ ଏହାର ଭିଡିଓଗ୍ରାଫି ବି କରାଯାଇଛି। କିନ୍ତୁ କୋର୍ଟରେ କ୍ରାଇମବ୍ରାଞ୍ଚ ପୁଣି ରିମାଣ୍ଡରେ ନେବା ପାଇଁ ଆବେଦନ କରିନାହିଁ। ତେଣୁ ଏହି 5 ଦିନିଆ ରିମାଣ୍ଡ ଅବଧି ମଧ୍ୟରେ ଗୋପାଳ କାହିଁକି ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କଲା, ବୋଧହୁଏ ଗୁଳିମାଡ଼ ପଛର କାରଣ କ୍ରାଇମବ୍ରାଞ୍ଚ ପାଇସାରିଛି। ହେଲେ ଏ ବାବଦରେ କ୍ରାଇମବ୍ରାଞ୍ଚ କୌଣସି ତଥ୍ୟ ଦେଉନାହିଁ। ସେହିପରି ଗୁଜରାଟରେ ଗୋପାଳର ନାର୍କୋ ଟେଷ୍ଟ ଓ ପଲିଗ୍ରାଫ ଟେଷ୍ଟର ରିପୋର୍ଟ କୋର୍ଟରେ ଦାଖଲ କରାଯାଇଛି ନା ନାହିଁ, ସେ ସମ୍ପର୍କରେ ବି କୌଣସି ସୂଚନା ମିଳିନାହିଁ। କିନ୍ତୁ ଏସବୁ ଭିତରେ ଗୋଟିଏ ଜିନିଷ ଆସୁଛି ଯେ ଯେହେତୁ ଗୋପାଳକୁ ଆଉ ରିମାଣ୍ଡରେ ନେଲାନି କ୍ରାଇମବ୍ରାଞ୍ଚ, ତ ବର୍ତ୍ତମାନ ସମୟରେ ସେଇ ପ୍ରଶ୍ନ ଆସୁଛି ଯେ ହୁଏତ ସତ କ'ଣ ବା କ୍ରାଇମବ୍ରାଞ୍ଚ ହୁଏତ ଜାଣିଛି ଯେ ଗୋପାଳ କାହିଁକି ମାରିଛି ମନ୍ତ୍ରୀଙ୍କୁ, କାରଣ ପୁଣି ରିମାଣ୍ଡ ପାଇଁ ଯେହେତୁ କ୍ରାଇମବ୍ରାଞ୍ଚ ଆବେଦନ କରିନି। ତେବେ ଗାନ୍ଧୀନଗରରେ ତାର ଯେଉଁଭଳି ଭାବରେ ପଲିଗ୍ରାଫ ଟେଷ୍ଟ, ନାର୍କୋ ଟେଷ୍ଟ ମଧ୍ୟ କରାଯାଇଥିଲା ଗୋପାଳର ଏବଂ ତାକୁ ପୂର୍ବରୁ ମଧ୍ୟ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର ହେବା ପରେ ତାକୁ ଜେଲକୁ ପଠାଯାଇଥିଲା ଆଉ କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ଗୁଜରାଟରୁ ଅଣାଯାଇଥିଲା। ତେବେ ତାପରେ ତାକୁ କୋର୍ଟରେ ହାଜର କରାଯାଇଥିଲା। ତେବେ ଯେହେତୁ ତାର ନାର୍କୋ ଟେଷ୍ଟ ହେଇଥିଲା, ତ ହୁଏତ ସିଏ କାହିଁକି ମାରିଛି ମନ୍ତ୍ରୀ ନବ ଦାସଙ୍କୁ ହୁଏତ ସତ କହିଥାଇପାରେ ବା ସତ କାରଣ କ'ଣ ଗୁଳି ମାରିବାର ସେ ନେଇ ହୁଏତ ସେ କ୍ରାଇମବ୍ରାଞ୍ଚକୁ ଜଣାଇଥାଇପାରେ ବା କ୍ରାଇମବ୍ରାଞ୍ଚ କାରଣ ଜାଣିଥାଇପାରେ, କାରଣ କ୍ରାଇମବ୍ରାଞ୍ଚ ପୁଣି ରିମାଣ୍ଡ ଆବେଦନ କରିନାହିଁ। ତ ବର୍ତ୍ତମାନ ସମୟରେ ଏଭଳି ଅନେକ ଜିନିଷ ସାମ୍ନାକୁ ଆସୁଛି। ତେବେ ଏନେଇ ଅଧିକ ଆଲୋଚନା କରିବା। ବିକ୍ରମ ଆମ ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କଠାରୁ ଜାଣିବା। ବିକ୍ରମ, ଗୋଟିଏ କଥା ହେଉଛି କି ପୁଣି ରିମାଣ୍ଡରେ ଆଉ ନେଇନାହିଁ କ୍ରାଇମବ୍ରାଞ୍ଚ ଗୋପାଳକୁ, ତ ଅନେକ ପ୍ରଶ୍ନ ବର୍ତ୍ତମାନ ଆସୁଛି ଯେ କ'ଣ କ୍ରାଇମବ୍ରାଞ୍ଚକୁ ଜଣାପଡ଼ିଗଲା ବା କାରଣ କହିଛି କି ଗୋପାଳ ଯେ କାହିଁକି ଗୁଳି ମାରିଲା ମନ୍ତ୍ରୀଙ୍କୁ ବୋଲି, ଏମିତି ତମାମ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ଯେ ଯେହେତୁ ଆଜି ହେଉଛି ତାର ତୃତୀୟ ପର୍ଯ୍ୟାୟ ରିମାଣ୍ଡର ଶେଷ ଦିନ ଥିଲା, ତେଣୁକରି ଆଜି ପାଖାପାଖି 10:30 ସମୟରେ ଅଭିଯୁକ୍ତ ଗୋପାଳକୃଷ୍ଣ ଦାସକୁ ଆଜି ଜେଏମ୍ଏଫ୍ସି କୋର୍ଟ ପରିସରରେ ଆଜି ଅଣାଯାଇଥିଲା, ହାଜର କରାଯାଇଥିଲା ଏବଂ ତାପରେ ସିଧାସଳଖ ଯେଉଁ ବିଚାର ବିଭାଗ ହାଜତ ରହିଛି ସେଠିକୁ ସିଧାସଳଖ ପଠାଇ ଦିଆଯାଇଛି। ଅର୍ଥାତ୍ ସିଧାସଳଖ ଜେଏମ୍ଏଫ୍ସି କୋର୍ଟ ତରଫରୁ ସିଧାସଳଖ ଝାରସୁଗୁଡ଼ାର ଉପକାରାଗାର ଯେଉଁ ଜେଲ୍ ରହିଛି, ସିଧାସଳଖ ଅଭିଯୁକ୍ତ ଗୋପାଳକୃଷ୍ଣ ଦାସକୁ ସେଠିକି ପଠାଇ ଦିଆଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଆଜି ଦିନ ତମାମର କଥା କହିବା ଯେ ସମୟରେ 164 ଧାରା ଅନୁଯାୟୀ ଯେଉଁ ବୟାନ ରେକର୍ଡ କରାଯାଇଥିଲା, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେ ବୟାନ ରେକର୍ଡ କରାଯାଇଥିଲା ଏବଂ ସେ ବୟାନ ରେକର୍ଡ ପାଇଁ ଅଭିଯୁକ୍ତ ଗୋପାଳକୃଷ୍ଣ ଦାସକୁ ପୁଣି ଥରେ ଜେଏମ୍ଏଫ୍ସି କୋର୍ଟକୁ ଅଣାଯାଇଥିଲା ଏବଂ ସେଠି ହେଉଛି 164 ଧାରା ଅନୁଯାୟୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ ମଧ୍ୟ କରାଯାଇଥିବା ମଧ୍ୟ ସୂଚନା ରହୁଛି ଏବଂ ତାପରେ ସିଧାସଳଖ ପୁଣି ଜେଲକୁ ଯାଇଛି ଗୋପାଳକୃଷ୍ଣ ଦାସ। ତ ଗୋଟିଏ ପଟେ ଯଦି କହିବା ଯେ ଆଜି ଯେହେତୁ କ୍ରାଇମବ୍ରାଞ୍ଚ କୌଣସି ପ୍ରକାର ରିମାଣ୍ଡ ପାଇଁ ଆବେଦନ କରିନାହିଁ, ତ ପ୍ରଥମ ଗୋଟିଏ ରହୁଛି ଯେ କ୍ରାଇମବ୍ରାଞ୍ଚ ପାଖରେ କୌଣସି ତଥ୍ୟ ଲାଗିଛି କି, ୟାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି। ଯଦି କ୍ରାଇମବ୍ରାଞ୍ଚ ପାଖରେ ଯଦି ତଥ୍ୟ କୌଣସି ଲାଗିଛି, ତ କେବେ ଏହାର ଖୁଲାସା କରିବ? ଏବଂ ଦ୍ୱିତୀୟ କଥାଟି ରହୁଛି, କେତେ ଦିନ ଲାଗିବ ଖୁଲାସା କରିବାକୁ? ଏ ଦୁଇଟି ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଆସୁଛି। କିନ୍ତୁ ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଉଛି କ'ଣ ତଥ୍ୟ ଲାଗିଛି ଏବଂ କେବେ ଖୁଲାସା କରିବ? ତ ବର୍ତ୍ତମାନ ଯଦି ଆମେ ଦେଖିବା, ପାଖାପାଖି ଲଗାତାର ଭାବରେ 13 ଦିନ ଧରିକି ରିମାଣ୍ଡ ଆବେଦନ କରିଥିଲା। ଏହାରି ମଧ୍ୟରେ ନିଜେ ଦେଖନ୍ତୁ ଯେ ପ୍ରଥମ ଦିନରେ ଯେଉଁ କାଗଜ ଖଣ୍ଡ ଜବତ କରିଥିଲା, ତାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇଥିଲା। ଦ୍ୱିତୀୟ ପରବର୍ତ୍ତୀ ସମୟରେ କହିବା ଯେ ତାର ମାନସିକ ସ୍ଥିତି ଠିକ୍ ଅଛି କି ନାହିଁ, ସେଥିପାଇଁ ମେଡ଼ିକାଲ ଟିମ୍ ଆସିଥିଲେ। ଏସ୍ସିବିରୁ 4 ଜଣିଆ ମେଡ଼ିକାଲ ଟିମ୍ ଆସିଥିଲେ, ନିମାନ୍ସ ଟିମ୍ ଆସିଥିଲେ, ତାର ମାନସିକ ସ୍ଥିତିକୁ ମଧ୍ୟ ଯାଞ୍ଚ କରିଛନ୍ତି। ଏବଂ ଯଦି ତା ପରବର୍ତ୍ତୀ ସମୟରେ କହିବା, ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଛି। ଏବଂ ନାର୍କୋ ଟେଷ୍ଟ ପଲିଗ୍ରାଫ ଟେଷ୍ଟର ଯଦି କହିବା, ତାର ମଧ୍ୟ ଯାହାକି ଆମ ପାଖରେ ସୂଚନା ରହିଛି ଯେ ତାର ରିପୋର୍ଟ ଯଦିଓ ସେ କୋର୍ଟରେ ଯଦି କ୍ରାଇମବ୍ରାଞ୍ଚ ନ ଦେବ, ତ ତଦନ୍ତର ଆହୁରି ଦିଗକୁ ମଧ୍ୟ ତାକୁ ଯେଉଁ ତଦନ୍ତ କେଉଁ ଦିଗରେ କରୁଛି କ୍ରାଇମବ୍ରାଞ୍ଚ, ତାକୁ ମଧ୍ୟ ସାମ୍ନା କରିପାରିବ। ତ ଗୋଟିଏ ପ୍ରକାର କହିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଆଜି ହେଉଛି ନବ ଦାସଙ୍କର ଯେଉଁ ମୃତ୍ୟୁର ପାଖାପାଖି ଆଜି ହେଇଗଲାଣି 16 ଦିନ ହେଇଗଲାଣି। ତ ଏହାରି ମଧ୍ୟରେ କ୍ରାଇମବ୍ରାଞ୍ଚ ନିଜେ 13 ଦିନ ଧରିକି ରିମାଣ୍ଡ କରିଛି, ନିଜେ ତା ପୂର୍ବ ଦିନ ମଧ୍ୟ ପଚରା ଉଚରା କରିଛି, ଲଗାତାର ଭାବରେ ମାରାଥନ ପଚରା ଉଚରା କରୁଛନ୍ତି। ନିଜେ ଏଡିଜି ମଧ୍ୟ ଆସିଥିଲେ, ନିଜେ ଜଷ୍ଟିସ୍ ଯେଉଁ ରହୁଛନ୍ତି ଜେପି ଦାସ ମଧ୍ୟ ଆସିଥିଲେ, ସେ ମଧ୍ୟ ଆସିକି ନିଜେ ଲଗାତାର ଭାବରେ ପଚରା ଉଚରା କରୁଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ 16 ଦିନ ହେଇଗଲାଣି, ଗୋଟେ ହାଇ ପ୍ରୋଫାଇଲ୍ ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କର ମୃତ୍ୟୁର ବର୍ତ୍ତମାନ ପର୍ଯ୍ୟନ୍ତ 16 ଦିନ ହେଇଥିବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନା କୌଣସି ଠାରେ କ୍ରାଇମବ୍ରାଞ୍ଚ ଏହାର ଖୁଲାସା କରୁନି। ତ ୟାକୁ ନେଇକି ବିଭିନ୍ନ ମହଲରେ ବିଭିନ୍ନ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଏବଂ ଅନ୍ୟପଟେ ଯଦି କହିବା, ଆଜି ରିମାଣ୍ଡର ଯେହେତୁ ଅବଧିର ଶେଷ ଦିନ ଥିଲା, ତ ସିଧାସଳଖ ତାକୁ ବର୍ତ୍ତମାନ କୋର୍ଟକୁ ଜେଲକୁ ନିଆଯାଇଛି। ତ ବର୍ତ୍ତମାନ ଯଦି ଗୋଟିଏ ପ୍ରକାର ଯଦି ଆମେ କହିପାରିବା ଯେ କ'ଣ ଲାଗିଛି କି ହାତରେ, ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବର୍ତ୍ତମାନ ସେ ନେଇ କୌଣସି ପ୍ରକାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଆମକୁ ଦେଇନାହିଁ। ତ ଆମେ ଅପେକ୍ଷା ମଧ୍ୟ କରିବା
କ୍ରାଇମବ୍ରାଞ୍ଚ କିଛି କହୁନାହିଁ, କିନ୍ତୁ ଅପେକ୍ଷା ତ ରହିଛି। ଯେମିତି ଆପଣ ବିକ୍ରମ କହୁଥିଲେ, କ୍ରାଇମବ୍ରାଞ୍ଚ କିଛି ଜଣାଉନାହିଁ, କିନ୍ତୁ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି ଯେ ପୁଣି ଥରେ କାହିଁକି ରିମାଣ୍ଡରେ ନେଲାନି କ୍ରାଇମବ୍ରାଞ୍ଚ, ଏ ନେଇକି ବର୍ତ୍ତମାନ ବି କୌଣସି ତାର ଖୁଲାସା ହେଇପାରୁ ନାହିଁ। ଏବଂ ନାର୍କୋ ଟେଷ୍ଟରେ ବା ଯେଉଁ ପଲିଗ୍ରାଫ ଟେଷ୍ଟ ହେଲା, ଗୁଜରାଟର ଗାନ୍ଧୀନଗରକୁ ଯାଇଥିଲା ଗୋପାଳ, କ'ଣ ସତ ମାନିଛି, କାହିଁକି କାରଣ କହିଛି, କାହିଁକି ଗୁଳିକାଣ୍ଡ କଲା, ଏମିତି ତମାମ ପ୍ରଶ୍ନ ଆସୁଛି ବିକ୍ରମ।
ହଁ, ଦେଖନ୍ତୁ, ଯଦି ଆମେ କହିବା ନାର୍କୋ ଟେଷ୍ଟର କଥା କୁହନ୍ତୁ କିମ୍ବା ପଲିଗ୍ରାଫ ଟେଷ୍ଟର କଥା କୁହନ୍ତୁ, ତାର ରିପୋର୍ଟ କ୍ରାଇମବ୍ରାଞ୍ଚ କେବେ ବି କୋର୍ଟ ସମ୍ମୁଖରେ ରଖିବ ନାହିଁ। କେବଳ ଖାଲି କୋର୍ଟରୁ ସେ ଅନୁମତି ମାଗିଥିଲା ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ କରିବାକୁ। ଏବଂ ନାର୍କୋ ଟେଷ୍ଟ ପଲିଗ୍ରାଫ ଟେଷ୍ଟର ଯେହେତୁ ସେ ହେଇଯାଇଛି, ହେବା ପାଇଁ ତାକୁ ନେଇଥିଲା ଗାନ୍ଧୀନଗର ନେଇଥିଲା। ଗାନ୍ଧୀନଗରରେ ତାର ହେଉଛି ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ନାର୍କୋ ଟେଷ୍ଟ ପଲିଗ୍ରାଫ ଟେଷ୍ଟର ରିପୋର୍ଟ କାହିଁକି ଦିଆଯିବନି କୋର୍ଟରେ? କାରଣ ତାହା ହେଉଛି କୋର୍ଟରେ କେବେ ବି ଆକ୍ସେପ୍ଟେବୁଲ୍ ନୁହଁ। ତ ତେଣୁକରି ଯେଉଁ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ଯେଉଁ ତଥ୍ୟ ମାଗିଥିଲା, ତାହା କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତର ଦିଗଟି କୁଆଡ଼େ ଯାଉଛି ଏବଂ ଦିଗ କିଏ ରହିଛି, ୟା ପଛର ଅରିଜିନାଲ ମୋଟିଭ କ'ଣ ରହିଛି, କାହିଁକି ହତ୍ୟା କଲା, ଏ ତମାମ ଯେଉଁ ପ୍ରଶ୍ନ ଆସୁଥିଲା, ତ ଏ ତମାମ ପ୍ରଶ୍ନ ପାଇଁ ତାର ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ କରାଯାଇଛି। ଏବଂ ଯାହା ଆମ ପାଖରେ ଯେତିକି ମଧ୍ୟ ସୂଚନା ରହୁଥିଲା ଯେ ଯେହେତୁ ସେ ପୂର୍ବରୁ ମଧ୍ୟ ଆମକୁ କ୍ରାଇମବ୍ରାଞ୍ଚ ସୂଚନା ଦେଇଛି ଏବଂ ନାର୍କୋ ଟେଷ୍ଟ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଗୋଟେ ସୂଚନା ଆସିଥିଲା ଯେ ଯେହେତୁ ନବ ଦାସକୁ ସେ ଦେଖିକି ଚିଡ଼ଚିଡ଼ ହେଉଥିଲା, ନବ ଦାସକୁ ଦେଖିକି ତାର ଗୋଟେ ତା ମନ ଭିତରେ ଗୋଟେ ରାଗ ସୃଷ୍ଟି ହେଉଥିଲା, ତେଣୁକରି ସେ ନବ ଦାସକୁ ହତ୍ୟା କରିଛି। ଏ କଥାଟି ସେ ବାରମ୍ବାର ହେଉଛି ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟରେ କହିଥିବା ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଆସୁଛି, ଗୋଟେ ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଧିକାରିକ ସେ ନେଇ କୌଣସି ସୂଚନା ଆସୁନି। ଏବଂ ଯଦି ଏ ସୂଚନାଟି ସତ କଥା ହୋଇଥାଏ, ତ ସତରେ କ'ଣ ନବ ଦାସକୁ ସେ ସେଇଥିପାଇଁ ହତ୍ୟା କଲା ନା ଆଉ ଏହାର ମୋଟିଭ କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ମୋଟିଭ ଜଣାପଡ଼ିନାହିଁ ଏବଂ କ୍ରାଇମବ୍ରାଞ୍ଚ ମୋଟିଭ ଜାଣିଛି କି ନାହିଁ, ତାକୁ ନେଇକି ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଯଦି କହିବା ଯେଉଁ ରିମାଣ୍ଡର ଯେଉଁ କଥାଟି କହୁଛନ୍ତି, ରିମାଣ୍ଡ ହେଉଛି ଆଜି ପାଖାପାଖି ହେଇଗଲାଣି 13 ଦିନ ଧରିକି ଲଗାତାର ଭାବରେ ଯଦି ହେଉଛି ରିମାଣ୍ଡ ଆଜି ହେଉଛି ନେଇଛି। ଏବଂ ପାଖାପାଖି ରହୁଥିଲା ଗୋଟିଏ ଦିନ, ଯଦି କହିବା ଗୋଟିଏ ଦିନ ହେଉଛି ଯେଉଁ ରହିଥିଲା ଅଭିଯୁକ୍ତ ଜଣକ ଜେଲରେ ରହିଥିଲା, ତ ଯେଉଁ ରହିଥିଲା ଯେ 14 ଦିନ ପର୍ଯ୍ୟନ୍ତ ହିଁ ଆପଣ ରିମାଣ୍ଡ ନେଇପାରିବେ, ଅର୍ଥାତ୍ ଯେଉଁ ଦିନଠୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ସେ ଦିନଠୁ 14 ଦିନ ପର୍ଯ୍ୟନ୍ତ ରିମାଣ୍ଡ ନେଇପାରିବେ। ତ ଯଦି କହିବା ଗୋଟିଏ ପ୍ରକାର ତାଙ୍କର ଯେଉଁ ରିମାଣ୍ଡର ଯେଉଁ ଥିଲା 14 ଦିନ, ତାହା ଗୋଟିଏ ପ୍ରକାର ଶେଷ ହୋଇସାରିଛି। ଏବେ ଯେଉଁ ରିମାଣ୍ଡ ମଧ୍ୟ ଯଦି କ୍ରାଇମବ୍ରାଞ୍ଚ କେବେ ବି ଯଦି ଆପ୍ଲାଏ କରିବ, ସେ ହେଉଛି ଜୁଡ଼ିସିଆଲ ରିମାଣ୍ଡ। ଅର୍ଥାତ୍ ଜୁଡ଼ିସିଆଲ ରିମାଣ୍ଡ ମଧ୍ୟରେ ତାକୁ ଯେଉଁ ପଚରା ଉଚରା କରାଯିବ, ତାହା ଜେଲ୍ ମଧ୍ୟରେ ପଚରା ଉଚରା କରାଯିବ, ନାଇଁ କି କେଉଁଠି ଯେଉଁ ପୋଲିସ ଯେଉଁ ସ୍ଥାନକୁ ଆଣିକି ଯେଉଁ ପଚରା ଉଚରା କରୁଥିଲା ସେଠି ଆଣିକି ଆଉ ପଚରା ଉଚରା କରାଯାଇ ପାରିବ ନାହିଁ। ତେଣୁକରି ବର୍ତ୍ତମାନ କେଉଁଠି ନା କୋଉଠି କ୍ରାଇମବ୍ରାଞ୍ଚ ସେଥିପାଇଁ ହିଁ କୋଉଠି ନା କୋଉଠି ରିମାଣ୍ଡ ପାଇଁ ଆବେଦନ କରିନେ, ଯେହେତୁ କି ଆଜି ତାଙ୍କର 14 ଦିନ ଥିଲା ଏବଂ ଏଇ 14 ଦିନ ମଧ୍ୟରେ ଆଉ ତାକୁ ବାହାରକୁ ଅଣାଯାଇକି ଯେହେତୁ ପଚରା ଉଚରା କରିପାରିବ ନାହିଁ, ତେଣୁକରି ରିମାଣ୍ଡ ପାଇଁ ଯେଉଁ 14 ଦିନ ମଧ୍ୟରେ ସେଥିପାଇଁ ହିଁ ଆଉ ରିମାଣ୍ଡ ପାଇଁ ସେ ଆବେଦନ କରିନାହିଁ। ଏବଂ ଯଦି କହିବା ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟର ରିପୋର୍ଟ କଥା, ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟର ରିପୋର୍ଟ ଯାହାକି ଆମକୁ କୋର୍ଟ ମଧ୍ୟରୁ ଗୋଟେ ସୂଚନା ଆସୁଛି, ନାର୍କୋ ଟେଷ୍ଟ ପଲିଗ୍ରାଫ ଟେଷ୍ଟର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ କୋଉଠି ନା କୋଉଠି ଦିଆଯାଇ ନାହିଁ। ଏଥିପାଇଁ ଦିଆଯାଇ ନାହିଁ ଯେହେତୁ କି ତାହା ଆଇପିସି ସେକ୍ସନ ଅନୁଯାୟୀ ତାହା କୋର୍ଟ ପରିସରରେ ତାହା ହେଉଛି ଧରାଯିବ ନାହିଁ, କୋର୍ଟରେ ତାକୁ ଧରାଯିବ ନାହିଁ। ତେଣୁକରି ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟର ରିପୋର୍ଟ ତାକୁ କୋର୍ଟରେ ଦିଆଯାଏ ନାହିଁ। କିନ୍ତୁ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟର ରିପୋର୍ଟ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଗରେ ସହାୟକ ହେବ, ତେଣୁକରି ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ବିକ୍ରମ, ସବିଶେଷ ସୂଚନା, କିନ୍ତୁ ସମସ୍ତଙ୍କ ନଜର ତାରି ଉପରେ ରହିଛି ଯେ କାହିଁକି ଗୁଳି କଲା ମନ୍ତ୍ରୀ ନବ ଦାସକୁ ଗୋପାଳ। ସେଇ ପ୍ରଶ୍ନର ଉତ୍ତର ସମସ୍ତଙ୍କ ମନରେ ମଧ୍ୟ ଜାଣିବାକୁ ରହିଛି ଯେ କ'ଣ କାରଣ ରହିଥିଲା। ବହୁତ ବହୁତ ଧନ୍ୟବାଦ ବିକ୍ରମ ତମାମ ସୂଚନା ପାଇଁ। ତେବେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କର ବୟାନ ରେକର୍ଡ ହେଇଛି, ଯେମିତି ଆମେ ଆଲୋଚନା କରୁଥିଲେ। ତେବେ ରିମାଣ୍ଡ ଯାହାକି 14 ଦିନ ପର୍ଯ୍ୟନ୍ତ ନେଇପାରିବ କ୍ରାଇମବ୍ରାଞ୍ଚ, ତ ଯେହେତୁ ରିମାଣ୍ଡ ଅବଧି ସରିଛି, ତ ବର୍ତ୍ତମାନ ତାକୁ ଯାହାକି ଗୋପାଳ ଦାସକୁ ଜେଲରେ ପଚରାଉଚରା କରାଯାଇପାରିବ। କିନ୍ତୁ ଏସବୁ ଭିତରେ ଯେହେତୁ ତାର ନାର୍କୋ ଟେଷ୍ଟ ପାଇଁ ଯାଇଥିଲା, ପଲିଗ୍ରାଫ ଟେଷ୍ଟ ପାଇଁ ଗୁଜରାଟ ଗାନ୍ଧୀନଗର ଯାଇଥିଲା, ତ ଏଠି ଗୋଟିଏ ପ୍ରଶ୍ନ ଆସୁଛି ଯେ କ'ଣ ସବୁ ସତ ମାନିଯାଇଛି କି ଗୋପାଳ? କାହିଁକି ଗୁଳିକାଣ୍ଡ କଲା, କାରଣ ଜଣା ପଡୁଛି କି? ସେଇଟା ସବୁଠୁ ଗୋଟିଏ ବଡ଼ ପ୍ରଶ୍ନ ରହିଛି ବର୍ତ୍ତମାନ ସମୟରେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ସହିତ ବରିଷ୍ଠ ଆଇନଜୀବୀ ରହିଛନ୍ତି ବନ ମହାନ୍ତି ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଯେମିତିକି ଆମେ ଆଲୋଚନା କରୁଥିଲେ ଯେ କ୍ରାଇମବ୍ରାଞ୍ଚ ପୁଣି ଆଉ ରିମାଣ୍ଡରେ ନେଲା ନାହିଁ ଗୋପାଳକୁ, ଏବଂ ଯାହା ଆମେ ଆଲୋଚନା ମଧ୍ୟ ଆମ ପ୍ରତିନିଧି କରୁଥିଲେ ଯେ ଯେହେତୁ 14 ଦିନିଆ ରିମାଣ୍ଡ ପିରିୟଡ଼ ଥାଏ ଏବଂ 14 ଦିନିଆ ରିମାଣ୍ଡ ଯେହେତୁ ସରିଯାଇଛି କ୍ରାଇମବ୍ରାଞ୍ଚର, ତ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଯାହା ପଚରାଉଚରା କରିବ ଜେଲ୍ ଭିତରେ, ତ ଆଇନ କ'ଣ କହୁଛି ଏ ଦିଗରେ?
ନାଇଁ, ଆପଣ ରିମାଣ୍ଡ ସରିଯାଇଛି ହେଲେ ଆପଣ କିଏ କହିଲା? ଯୋଉ ସେ ରିମାଣ୍ଡ ନେଇଥିଲେ, ସେ ରିମାଣ୍ଡ ଟାଇମ ଟା ଓଭର ହେଇଯାଇଛି। ସବସିକ୍ୱେଣ୍ଟ ଏଭିଡେନ୍ସ ଯଦି କୋଉଠୁ ଆସିଲା, ତା କରବୋରେସନ ପାଇଁ ନିଶ୍ଚିତ ଭାବେ ତାକୁ ରିମାଣ୍ଡରେ ଆଣିବେ ଅର୍ ତାକୁ ଜେଲ ଭିତରେ ଯାଇ ମଧ୍ୟ ଜେରା କରିଯିବେ। ତେଣୁ ଗୋଟେ ଥର ଯେ ରିମାଣ୍ଡ ଆଣିଲେ ତା ଟାଇମିଂ ଟା ସରିଯାଇଛି। ଫର୍ଦର ଚାହିଁଲେ ମଧ୍ୟ ଆଉ କୋର୍ଟ ମଧ୍ୟ ଚାହିଁଲେ ତାକୁ ରିମାଣ୍ଡରେ ଆଇଓ ପାଖକୁ ପଠେଇ ପାରିବ କି ଅର୍ ଜେଲ ଭିତରେ ମଧ୍ୟ ପରମିସନ ଦବ, ଆପଣ ତାକୁ ଇଣ୍ଟରୋଗେସନ କରିପାରିବେ। ତେଣୁ ଫର୍ଦର ଏଭିଡେନ୍ସ ଆସିନାହିଁ, ଏଭିଡେନ୍ସ ଆସିଲେ ନିଶ୍ଚୟ ଡାକିବେ, ପଚାରିବେ ଆଉ ଫର୍ଦର କେମିତି କ୍ରାଇମ ଟାକୁ ଏଷ୍ଟାବ୍ଲିଶ କଲା ସେ।
ଆଜ୍ଞା, ଆଉ ଗୋଟେ ଜିନିଷ ବି ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯେହେତୁ ତାକୁ ଜେଲକୁ ପଠାଇ ଦିଆଯାଇଛି ଏବଂ ବର୍ତ୍ତମାନ ସମୟରେ ତଥ୍ୟ ଉପରେ ରହିଛି, କିନ୍ତୁ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି ଯେ କ'ଣ କ୍ରାଇମବ୍ରାଞ୍ଚକୁ ଜଣାପଡ଼ିଛି ବର୍ତ୍ତମାନ ସମୟରେ କାହିଁକି ସେ ଗୁଳିକାଣ୍ଡ କଲା? ଆଉ ଯଦି ବି କ୍ରାଇମବ୍ରାଞ୍ଚ ପାଖରେ ଏଇ ତଥ୍ୟ ଥାଏ, ତାହେଲେ ଆଗକୁ ଆଇନଗତ ଦିଗ କ'ଣ କେମିତି ରହିବ?
ନାଇଁ, ତଥ୍ୟ କଣ, ଯଦି ଇନଭେଷ୍ଟିଗେସନ ପିରିୟଡରେ ତାକୁ ନେଇଥିଲେ, ଆଉଟ ଅଫ ଷ୍ଟେଟ ନେଇଥିଲେ, ଆଉ ତାର ୱାନ୍ ଯାହା ଷ୍ଟେଟମେଣ୍ଟ ସେ ଦେଇଛି, ନାର୍କୋରେ ପଲି ଟେଷ୍ଟ ଯୋଉ ଷ୍ଟେଟମେଣ୍ଟ ଦେଇଛି, ତାକୁ କରବୋରେସନ କରିଥିବେ। ତାପରେ ତାକୁ ଆଜି ଯୋଉ ଆପଣ କହୁଛନ୍ତି ତାକୁ 164 ପ୍ରେୟାର କରିଛନ୍ତି, ନିଶ୍ଚିତ ଭାବରେ ତା ଦୋଷ ଯାହା ସେ ସ୍ୱୀକାର କରିଛି, ତା ଉପରେ କିଛି ସତ୍ୟତା ଫିଲ୍ କରିକିରି ସେ ସତ୍ୟତା କାଳେ ପଛରେ ଭାୟୋଲେସନ କରିବ, ସେଥିପାଇଁ ତାକୁ 164 ଆଜି କୋର୍ଟରେ ତାକୁ ପ୍ରଡ୍ୟୁସ କରିକି, କୋର୍ଟରେ ତା 164 ପ୍ରଡ୍ୟୁସ କରିକିରି ତାର ରେକର୍ଡ ତାର କୋର୍ଟ ମାଧ୍ୟମରେ ରେକର୍ଡ, ତାର ଷ୍ଟେଟମେଣ୍ଟ ରେକର୍ଡ ହେଇଥିବ। ସେ ରେକର୍ଡଟା ମଧ୍ୟ କଭର ଆଣ୍ଡ ସିଲ୍ ମାଜିଷ୍ଟ୍ରେଟଙ୍କ ପାଖରେ ଥିବ। ତେଣୁ ସେ ଯାହା 164 କହିଲା, ତା 164 କରିବା ପୂର୍ବରୁ ତାର 161 ହେଇଛି। ଯୋଉ ସତ୍ୟତା ଉପରେ ଆଇଓ ଉପଲବ୍ଧି କରିଛି ଯେ ନାଇଁ, ଏ ଘଟଣା ସତ ହେଇପାରେ, ତେଣୁ ଏହା ପରେ ସେ ଏତେ ଦିନ ହେଲା ମାନୁନଥିଲା, ହୁଏତ ମାନିଛି, ତେଣୁକରି 161 କରିକିରି ଲେଟର ପାର୍ଟରେ 164 କରିଛି। ତେଣୁ ଏଇଟା ଗୋଟେ ବିଚାର ବ୍ୟବସ୍ଥା ଭିତରେ ଗୋଟେ 161, 164 ଅଛି। ତେଣୁ ସେଇଟାକୁ ସେ ସମ୍ପାଦନ କରିଛନ୍ତି, ଆଇଓ ତା ପରିସ୍ଥିତି ଦେଖି ତାକୁ ସମ୍ପାଦନ କରିଛନ୍ତି।
ଆଜ୍ଞା, ଆଉ ଗୋଟେ ଜିନିଷ ବି ଆମେ ଜାଣିବାକୁ ଚାହିଁବୁ ଯେ ଯଦି ଯେମିତି ଆପଣ କହୁଥିଲେ ଯେ କ୍ରାଇମବ୍ରାଞ୍ଚ ଚାହିଁଲେ ଆଉଥରେ ରିମାଣ୍ଡରେ ନେଇପାରିବ, ତାର ପ୍ରୋସେସ କେମିତି କ'ଣ ରହିଛି? ଯଦି କିଛି ତଥ୍ୟ ସାମ୍ନାକୁ ଆସିଲା, କ୍ରାଇମବ୍ରାଞ୍ଚ ଆଉ କିଛି ପଚରାଉଚରା କରିବାକୁ ଚାହିଁବ?
ତଦନ୍ତ କରୁଥିବା ସମୟରେ ତାର ବର୍ତ୍ତମାନ ଆଉ ରିକ୍ୱାରମେଣ୍ଟ ହେଲାନି ଫର୍ଦର ଇଣ୍ଟରୋଗେସନ, ତେଣୁ ତ ଆଉ ରିମାଣ୍ଡରେ ନେଲେ ନାହିଁ। ଯଦି ତଥ୍ୟ ବର୍ତ୍ତମାନ ତାଙ୍କ ପାଖରେ ଆଉ 100 ଦିନ ଅଛି ଆଜ୍ଞା, 10ଟା 15, 12, 15 ଦିନ ହେଲା, 120 ଦିନ ସମୟ ଅଛି। ଯଦି ସେ 120 ଦିନ ଭିତରେ ଆଉ ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ କିଏ ଅଛି, ଯଦି ଏହାର ଚରିତ୍ର ଏଷ୍ଟାବ୍ଲିଶ, ସେ ଯଦି କାହା ନାଁ କହିଥିବ, ଯଦି ସେ କ୍ରାଇମରେ ତାର କନେକ୍ସନ ଥିବ, ଯଦି କ୍ରାଇମ ବ୍ରାଞ୍ଚ ଯୋଉ ଇନଭେଷ୍ଟିଗେସନ ଚେନ୍ ତିଆରି କରୁଛି, ସେ ଚେନ୍ ତିଆରି ଭିତରେ ଯଦି ଆଉ କିଏ ଲୋକର ଆସିଲା, ଇନଭେଷ୍ଟିଗେସନରେ ଆସିଲା, ଆଉ କିଛି ଅଧିକା ଏଭିଡେନ୍ସ ଆସିଲା, ତେଣୁ ତାର ପଚରା ଉଚରା ନିହାତି ଦରକାର। ତେଣୁ କରି ତାକୁ ଫର୍ଦର ରିମାଣ୍ଡରେ ମାଗିବ। ଆଉ ହୁଏତ 15 ଦିନ ମାଗିପାରେ, 30 ଦିନ ପରେ ମାଗିପାରେ କି ମାସ ପରେ ମାଗିପାରେ। ତେଣୁ ବର୍ତ୍ତମାନ 120 ଦିନ stipulated time according to CrPC। ତେଣୁ ସେ ଭିତରେ ସେ ଏତିକି ଦିନ ସରିଲାଣି, ତେଣୁ ଡାକିପାରେ। ଦେଖିବ ଯେ ଫିଲ୍ କରିବ ଯଦି ନାଇଁ, ମୋର ଇନଭେଷ୍ଟିଗେସନରେ ତାକୁ ଇଣ୍ଟରୋଗେସନ କରିବା ଦରକାର ହଉନାହିଁ, ତାହେଲେ ଡାକି ନପାରେ। ତେଣୁ ଡାକିବାର ପ୍ରୋଭିଜନ ଅଛି ଯେ ଥରେ ନେଇଗଲା ଆଉ ଥରେ ଡାକିବେନି, ଏଭଳିଆ କୌଣସି ବ୍ୟବସ୍ଥା ଭିତରେ ନାହିଁ। ଯଦି ନ ଡାକିଲେ ସେ କୋର୍ଟରେ ଆଇଓ ପରମିଶନ ମାଗିବ କୋର୍ଟକୁ ଯେ ଆଜ୍ଞା, ଜେଲ ଭିତରେ ମତେ ତାକୁ ଇଣ୍ଟରୋଗେସନ କରିବାକୁ ପରମିଶନ ଦିଆଯାଉ। ହୁଏତ କୋର୍ଟ ଯଦି ଫିଲ୍ କରିବେ, ତାକୁ ଇଣ୍ଟରୋଗେସନ କରିବାକୁ ପରମିଶନ ମଧ୍ୟ ଦେଇପାରିବେ। ତେଣୁ ଏଇଟା ଗୋଟେ ଥର ଡାକିଦେଲେ ତାର ଡେଟ୍ ଟାଇମ ସରିଗଲା ବୋଲି ଆଉ ଫର୍ଦର କରିହବନି, ଏଇଟା ଗୋଟେ ବ୍ୟବସ୍ଥା ଭିତରେ ନାହିଁ। ତାକୁ ଫର୍ଦର ମଧ୍ୟ ଇଣ୍ଟରୋଗେସନ କରିହବ, ଆଉ ଥରେ ଜେଲରୁ ମଧ୍ୟ ଯାଇକି ତାକୁ ଇଣ୍ଟରୋଗେସନ କରିହବ, ବାହାରକୁ ରିମାଣ୍ଡରେ ଆଣିକି ମଧ୍ୟ ଥାନାରେ ରଖି ଇଣ୍ଟରୋଗେସନ କରିପାରିବା ବ୍ୟବସ୍ଥା ଅଛି।
ଆଜ୍ଞା, ନିହାତି ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ କ'ଣ ଆଇନଗତ ଦିଗ ବର୍ତ୍ତମାନ ସମୟରେ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ବନ ମହାନ୍ତି ଆମ ସହିତ ରହିଥିଲେ, ବରିଷ୍ଠ ଆଇନଜୀବୀ। ଆମେ ଆଲୋଚନା କରୁଥିଲେ ଯେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଯିଏ ଗୋପାଳ ଦାସ, ତାର ବୟାନ ରେକର୍ଡ କରାଯାଇଛି। ସବ୍ ଜେଲରୁ ତାକୁ ଆଣିକି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଧାରା 164ରେ ଅଭିଯୁକ୍ତ ଗୋପାଳର ବୟାନକୁ ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଯିବା ସହିତ ତାର ଭିଡିଓଗ୍ରାଫି ହୋଇଥିବା ଯାହା ସୂଚନା ମିଳୁଛି। ତେବେ ପୂର୍ବରୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର ହେବା ପରେ ତାକୁ ଜେଲକୁ ପଠାଯାଇଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ଗୁଜରାଟରୁ ଅଣାଯିବା ପରେ କୋର୍ଟରେ ହାଜର କରାଯାଇଥିଲା ଗୋପାଳକୁ। କିନ୍ତୁ କ୍ରାଇମବ୍ରାଞ୍ଚ ଯାହାକି ଆଉ ପୁଣି ରିମାଣ୍ଡ ଆବେଦନ କରିନାହିଁ ଗୋପାଳକୁ ନେଇକି, ତ ତାକୁ ନେଇକି ବର୍ତ୍ତମାନ ସମୟରେ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଯେମିତି ଆମେ ଆଲୋଚନା କରୁଥିଲେ, ଗୋପାଳକୁ ବର୍ତ୍ତମାନ ଜେଲକୁ ପଠାଯାଇଛି ଆଉ କ୍ରାଇମବ୍ରାଞ୍ଚ ଅଧିକ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିନାହିଁ। କିନ୍ତୁ ଏସବୁ ଭିତରେ ଗୋପାଳର ପିନ୍ଧିଥିବା ଟି ସାର୍ଟ ବା ଗଞ୍ଜିକୁ ନେଇକି ଚର୍ଚ୍ଚା। ଏଇଥିପାଇଁ ଚର୍ଚ୍ଚା ହେଉଛି କି ଯେଉଁଦିନ ଗୋପାଳ ଯାଇଥିଲେ ଗାନ୍ଧୀନଗର ତାଙ୍କର ଯେଉଁ ନାର୍କୋ ପଲିଗ୍ରାଫ ଟେଷ୍ଟ ପାଇଁ, ସେଦିନ ଦେଖନ୍ତୁ ସେ ଗୋଟିଏ କଳା ରଙ୍ଗର ବା ପାଉଁଶିଆ କଲରର ଗଞ୍ଜିଟେ ପିନ୍ଧିଛନ୍ତି। ଏଠି ଦେଖନ୍ତୁ, ଇଏ ହେଉଛି ସେଇ ଡ୍ରେସ୍ ଥିଲା, କିନ୍ତୁ ଫେରିଲା ବେଳକୁ ସେ ଏଇ ଗଞ୍ଜିଟି ପିନ୍ଧିଥିଲେ ଏବଂ ଆଜି ଯେତେବେଳେ ତାଙ୍କୁ ଯାହା ଅଣାଗଲା, ତ ସେଇଭଳି ଭାବରେ ଦେଖନ୍ତୁ ଆଜିର ଚିତ୍ର, ସେ ଆଜି ଆଉ ଗୋଟିଏ ଭଳି ଗଞ୍ଜି ପିନ୍ଧିଛନ୍ତି। ଅର୍ଥାତ୍ ଯେଉଁଦିନ ଗୁଜୁରାଟକୁ ଯାଇଥିଲେ ସେଦିନ ଗୋଟିଏ କଲରର ଗଞ୍ଜି ପିନ୍ଧିଥିଲେ, ଯେଉଁଦିନ ଆସିଲେ ପହଞ୍ଚିଲେ ଭୁବନେଶ୍ୱରରେ, ତ ଓଡ଼ିଶାରେ ପହଞ୍ଚିଲେ ସେଦିନ ଆଉ ଗୋଟିଏ କଲରର ଗଞ୍ଜି ପିନ୍ଧିଥିଲେ। ଇଏ ହେଉଛି ଟିକେ ପାଉଁଶିଆ କଲରର, ଗ୍ରେ କଲର ଟାଇପ୍ର ଆମେ କହିପାରିବା, ଚାରକୋଲ କଲରର ଟି ସାର୍ଟ ଥିଲା। ଏଇଟା ପୁରା ବ୍ଲାକ୍ କଲରର ଟି ସାର୍ଟ ରହିଛି। ଦେଖନ୍ତୁ, ଯେଉଁଦିନ ଡେମୋ ଦେଖାଉଥିଲା, ସିନ୍ ରିକ୍ରିଏସନ୍ ହେଉଥିଲା, ସେଦିନ ସେ ଆଉ ଗୋଟିଏ ବ୍ଲୁ ଗଞ୍ଜି ପିନ୍ଧିଥିଲା। ତ ଇଏ ହେଉଛି ଆଜିର ଚିତ୍ର। ଜେଲକୁ ଯିବା ବେଳକୁ ବା ତାକୁ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ ହାଜର କରାଯାଉଥିଲା, ସେଇ ସମୟରେ ସିଏ ଏଇ ଚେକ୍ ଚେକ୍ ଗଞ୍ଜିଟି ପିନ୍ଧିଥିଲା। ତ ଏଇ ଭିନ୍ନ ଭିନ୍ନ ପ୍ରକାର ଗଞ୍ଜିକୁ ନେଇକି ତମାମ ପ୍ରଶ୍ନ ଆସୁଛି ଯେ ଗୋପାଳ ଯେତେବେଳେ ଏଇ ଘଟଣା ଘଟେଇଲା, ତାପରେ ତାକୁ ଯେତେବେଳେ ପୋଲିସ ମଧ୍ୟ ଧରି ନେଇଥିଲେ, କ୍ରାଇମବ୍ରାଞ୍ଚର ପଚରାଉଚରା କରାଯାଉଥିଲା, ତ ଏତେ ସବୁ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଏଇ ଯେଉଁ ଗଞ୍ଜି, ବିଭିନ୍ନ ପ୍ରକାର ଟି ସାର୍ଟ ପିନ୍ଧୁଛି, ଡ୍ରେସ୍ ପରିବର୍ତ୍ତନ କରୁଛି, ସେ ଡ୍ରେସ୍ ଆସୁଛି କୋଉଠୁ? ତା ଘରୁ ଆଣିକି ଦେଇଛନ୍ତି ନା ପୋଲିସ ଦଉଛି ନା କ'ଣ? ଏମିତି ତମାମ ପ୍ରଶ୍ନ ରହିଛି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା। ବଟକୃଷ୍ଣ ତ୍ରିପାଠୀ, ଯିଏକି ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଗୋପାଳ ଯେଉଁଦିନ ଗୁଜରାଟ ଗଲା ସେଦିନ ସେ ଗୋଟେ ଚାରକୋଲ କଲରର ଟି ସାର୍ଟ ପିନ୍ଧିଥିଲେ। ଯେତେବେଳେ ଫେରିଲେ, ଯେଉଁଦିନ ଆମେ ଦେଖିଥିଲୁ ଗୁଜରାଟରୁ, ସେଦିନ ସେ ଗୋଟେ ବ୍ଲାକ୍ କଲରର ଟି ସାର୍ଟ ପିନ୍ଧିଥିଲେ ଏବଂ ଆଜି ଆମେ ଦେଖୁଛୁ ଗୋଟେ ବ୍ଲୁ ଚେକ୍ ଚେକ୍ ବାଲା ଟି ସାର୍ଟ ପିନ୍ଧିଛନ୍ତି। ଯେଉଁଦିନ ଡେମୋ ଦେଖିବାକୁ ନେଇଥିଲେ ଯେ କେମିତି ମାରିଲେ ଗୁଳି ମନ୍ତ୍ରୀଙ୍କୁ, ସେଦିନ ସିଏ ଗୋଟେ ଫୁଲ୍ ହାତର ବ୍ଲୁ କଲରର ଗଞ୍ଜି ପିନ୍ଧିଥିଲେ। ତ ଏଠି ଗୋଟେ ପ୍ରଶ୍ନ ଆସୁଛି, ଡ୍ରେସ୍ ଆସୁଛି କୋଉଠୁ? ପୋଲିସ ଦିଏ ନା କେମିତି ଆସେ? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ଠାରୁ ଗୋଟେ ଜିନିଷ ଜାଣିବା ଚାହିଁବୁ। ଶ୍ରୀଯୁକ୍ତ ତ୍ରିପାଠୀ, ଶୁଣିପାରୁଛନ୍ତି ତ ଆପଣ? ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, ଏଇ ଯୋଉ ବିଭିନ୍ନ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯୋଉଦିନ ଗୁଜରାଟକୁ ନିଆଯାଇଥିଲା ଅଭିଯୁକ୍ତ ଗୋପାଳ ଦାସକୁ, ସେଦିନ ଆମେ ଦେଖିଥିଲୁ ଯେ ସେ ଗୋଟେ ଚାରକୋଲ କଲରର ପିନ୍ଧିଥିଲେ ଟି ସାର୍ଟ। ଯୋଉଦିନ ଗୁଜରାଟରୁ ଫେରିଲେ ସେଦିନ ଗୋଟିଏ ବ୍ଲାକ୍ କଲରର ଟି ସାର୍ଟ ପିନ୍ଧିଥିଲେ।
ଆଉ ଯେଉଁଦିନ ସେ ଡେମୋ ଦେଖାଉଥିଲେ, ସେଦିନ ଗୋଟେ ବ୍ଲୁ କଲରର ଟି ସାର୍ଟ ପିନ୍ଧିଥିଲେ ଫୁଲ୍ ହାତର। ଏବଂ ଯେତେବେଳେ ଆମେ ଦେଖିବା ତାଙ୍କୁ, ଯେତେବେଳେ ଆଜି ତାଙ୍କୁ କୋର୍ଟକୁ ନିଆଯାଉଥିଲା, ସେତେବେଳେ ସେ ଗୋଟେ ଚେକ୍ ଚେକ୍ ବାଲା ଟି ସାର୍ଟ ପିନ୍ଧିଛନ୍ତି। ତ ଗୋପାଳଙ୍କର ଏ ଡ୍ରେସ୍କୁ ନେଇକି ଅନେକ ପ୍ରଶ୍ନ ଆସୁଛି। ଏ ଡ୍ରେସ୍ ଆସୁଛି କୋଉଠୁ? ପୋଲିସ ଦିଏ ନା କୋଉଠୁ ଆସିଥାଏ?
ସେଟା ପୋଲିସ ଦେଇଥାନ୍ତି ନା।
ଆଜ୍ଞା, ତ ସେମାନେ କେମିତି କ'ଣ କରନ୍ତି, ଦିଅନ୍ତି? ମାନେ କିଣିକି ଅଣାଯାଏ ନା ଘରୁ ମଗାଯାଏ ନା କ'ଣ ତାର ପ୍ରୋସେସ୍ କେମିତି ରହିଥାଏ?
ସେଇ ବିଷୟରେ ତ ଆମେ କହିପାରିବାନି କିଛି।
ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ହଁ, ଟିକେ ବ୍ୟସ୍ତ ଅଛି, ଟିକେ ରଖିଦିଅନ୍ତୁ।
ହ୍ୟାଲୋ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଶୁଣିପାରୁଛନ୍ତି? ତ ନିହାତି ଭାବରେ ଆମେ ଯେତିକି ଆଲୋଚନା କରୁଥିଲେ ଯେ ପୋଲିସ ଦେଇଥାଏ ବୋଲି ଯାହା ପୂର୍ବତନ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ କହୁଥିଲେ। ତ ଭଳି କି ଭଳି ଗଞ୍ଜି କେମିତି ଗୋପାଳ ପିନ୍ଧିଛି ଆପଣ ଦେଖୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମେଗା ଡେଡ୍, ଯେଉଁଦିନ ଫେରିଥିଲା ଗୁଜରାଟରୁ ସେଦିନ ଗୋପାଳର ଟି ସାର୍ଟରେ ଲେଖା ହେଇଛି ମେଗା ଡେଡ୍। ତ ଟି ସାର୍ଟରେ ଏମିତି ଭିନ୍ନ ଭିନ୍ନ ଜିନିଷ ଲେଖାଯାଉଛି, ଆମେ ବି ଦେଖୁଛୁ, କିନ୍ତୁ ଟି ସାର୍ଟର ଲେଖା ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଥାଏ। ଟି ସାର୍ଟର ଲେଖା ଆପଣ ଦେଖିବେ, ଯେତେବେଳେ ବି ଆମେ ଗୋଟେ ଟି ସାର୍ଟ କିଣୁ, ପ୍ରଥମେ ତାର ଲେଖାଟା କେତେ ଇଣ୍ଟରେଷ୍ଟିଂ ଅଛି ଏବଂ କେତେ କ'ଣ ତା ଦେହରେ ରହିଛି, ଆମେ ତା ଉପରେ ଧ୍ୟାନ ଦେଇଥାଉ। ଏଠି ଯଦି ପୋଲିସ ଆଣିକି ଗୋପାଳକୁ ଏ ଡ୍ରେସ୍ ଦେଇଛି, ତାହେଲେ ମେଗା ଡେଡ୍ ବୋଲି ଏ ଡ୍ରେସ୍ରେ ଲେଖା ହେଇଛି। ତ ଅନେକ ପ୍ରଶ୍ନ ଏହା ବି ସୃଷ୍ଟି କରୁଛି ଯେ କିଭଳି ଭାବରେ ଗୋଟେ ହତ୍ୟା ଅଭିଯୁକ୍ତ, ତାକୁ ନାର୍କୋ ଆଉ ପଲିଗ୍ରାଫ ଟେଷ୍ଟ ପାଇଁ ନିଆଯାଉଛି, ଆଉ ସେଇ ସମୟରେ ସେ ଟି ସାର୍ଟରେ ଯେତେବେଳେ ମେଗା ଡେଡ୍ ଲେଖା ହେଇଛି, ତ ଅନେକ ପ୍ରଶ୍ନ ବା ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ ଜିନିଷ। ତେବେ ବିଭିନ୍ନ ପ୍ରକାରର ବିଭିନ୍ନ ଯେଉଁ ରଙ୍ଗର ସେ ଟି ସାର୍ଟ ପିନ୍ଧୁଛି ଗୋପାଳ, ତାକୁ ନେଇ ଚର୍ଚ୍ଚା। ତ ଏସବୁ ଭିତରେ ଗୁଜରାଟ ଯେଉଁଦିନ ଯାଇଥିଲା ଏବଂ ଗୁଜରାଟରୁ ଫେରିଲା ବେଳେ ଦେଖନ୍ତୁ, ଇଏ ହେଉଛି ସେଇ ଟି ସାର୍ଟ ଯେଉଁଥିରେ ଲେଖା ହେଇଛି ମେଗା ଡେଡ୍। ଇଏ ହେଉଛି ଡେମୋ ଦେଖେଇବା ଦିନର ଜିନିଷ। କିନ୍ତୁ ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ, ଭଳି କି ଭଳି ଗଞ୍ଜି ପିନ୍ଧୁଛି, ଟି ସାର୍ଟ ପିନ୍ଧୁଛି ଗୋପାଳ, ଆଣୁଛି କୋଉଠୁ? ଯେମିତିକି ପୋଲିସ ଦେଇଥାଏ ବୋଲି କୁହାଯାଉଛି, ଯଦି ପୋଲିସ ଦେଇଥାଏ ତାହେଲେ ଏଗୁଡ଼ିକ ନୂଆ ଅଣାଯାଇଛି ନା କେମିତି ପୋଲିସ ଆଣିଲା? ଏଭଳି ଅନେକ ଜିନିଷ ରହିଛି। ପୋଲିସ ଆଣିଲା କୋଉଠୁ? ଏବଂ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଏୟା ଆସୁଛି କି ଯଦି ପୋଲିସ ଆଣିଛି ତାହେଲେ ଟି ସାର୍ଟର ଲେଖା ଦେଖିନଥିଲା କି? ମେଗା ଡେଡ୍ ବୋଲି ସେଥିରେ ଯେଉଁ ଲେଖା ରହିଛି, ତାହା ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆଣୁଛି। ତ ଏସବୁ ଭିତରେ ଆମେ ଯେମିତି ଆଲୋଚନା କରୁଥିଲେ ଯେ ଜେଲ୍ ଭିତରେ ଭଳି କି ଭଳି ଗଞ୍ଜି ଗୋପାଳ ଆଣୁଛି କେଉଁଠୁ, ଆଉ ଯଦି ଏଇ ଗଞ୍ଜି ଗୁଡ଼ିକ ପୋଲିସ ଦଉଥାଏ ତାହେଲେ ମେଗା ଡେଡ୍ ବାଲା ଗଞ୍ଜି ପିନ୍ଧିକି ସେ ଯେଉଁଦିନ ଗୁଜରାଟରୁ ଫେରୁଥିଲା ଗୋପାଳ, ସେ ମେଗା ଡେଡ୍ ନାଁରେ ଗୋଟିଏ ଗଞ୍ଜି ପିନ୍ଧିଥିଲେ, ତ ତାକୁ ନେଇକି ମଧ୍ୟ ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହାକୁ ନେଇକି ମଧ୍ୟ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ଗୁଜରାଟରୁ ଫେରିଲା ଦିନର ଏହା ହେଉଛି ଚିତ୍ର। କଂଗ୍ରେସରେ ସାମିଲ ହେଉ ହେଉ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜୟ ପଟ୍ଟନାୟକ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ତୃତୀୟ ମହଲାରୁ ପରିଚାଳିତ ହେଉଛି ରାଜ୍ୟର ଶାସନ। ନିର୍ବାଚିତ ବିଧାୟକ ଆଉ ମନ୍ତ୍ରୀ ଏବେ ଅସହାୟ ସ୍ଥିତିରେ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜୟ ପଟ୍ଟନାୟକ। ସାଧାରଣ ଲୋକଙ୍କ ନିଜର ସମସ୍ୟା ନେଇ ଜନପ୍ରତିନିଧିମାନଙ୍କ ପାଖରେ ଆସିଲେ କହୁଛନ୍ତି ଆମ ହାତରେ କିଛି ନାହିଁ। ଏଭଳି କିଛି ଅଭିଯୋଗ ଆଣି ବିଜେଡି ସରକାରକୁ ସମାଲୋଚନା କରିଛନ୍ତି ବିଜୟ। ଦିଲ୍ଲୀରେ କଂଗ୍ରେସ ଦଳରେ ସାମିଲ ହେବା ପରେ ଆଜି ଭୁବନେଶ୍ୱରରେ ପହଞ୍ଚିଥିଲେ ବିଜୟ ପଟ୍ଟନାୟକ। ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ବିମାନ ବନ୍ଦରରୁ କଂଗ୍ରେସ ଭବନରେ ସେ ପହଞ୍ଚିଥିଲେ। କଂଗ୍ରେସ ସମ୍ପର୍କରେ ବିଜୟ କହିଛନ୍ତି, ଦଳରେ ଫୋକସରେ ଓଡ଼ିଶାର ବିକାଶ। ତେବେ କଂଗ୍ରେସରେ ଜଣେ ନିଷ୍ଠାବାନ କର୍ମୀ ଭାବରେ କାର୍ଯ୍ୟ କରିବେ ବୋଲି କହିଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ।
ମୋ ରାଜନୀତିରେ ପ୍ରବେଶ କରିବା ପାଇଁ ଏବଂ ବିଶେଷ କରି କଂଗ୍ରେସ ପାର୍ଟିରେ ଯୋଗଦାନ କରିବା ପାଇଁ କେତେକ ନିର୍ଦ୍ଦିଷ୍ଟ କାରଣ ରହିଛି। ପ୍ରଥମ କାରଣଟି ହେଉଛି ଯେ ବର୍ତ୍ତମାନ ଶାସନ ଏବଂ ପ୍ରଶାସନ ଯେଉଁଭଳି ଅବସ୍ଥାରେ ପହଞ୍ଚିଛି ଓଡ଼ିଶାରେ, ଏହାକୁ ଆଉ ଅଧିକ ଦିନ ମୂକ ଭାବରେ ବସି ଦେଖିବା ସମ୍ଭବପର ନୁହେଁ। ଓଡ଼ିଶାରେ ଓଡ଼ିଆମାନେ ନିର୍ଯାତିତ ହେଉଛନ୍ତି, ଏହାଠାରୁ ବଳି ବିଡ଼ମ୍ବନାର ବିଷୟ କ'ଣ ହେଇପାରେ? ଓଡ଼ିଶାରେ ଯଦି ଓଡ଼ିଶାର କଣ୍ଟ୍ରାକ୍ଟରମାନେ କାମ ପାଇବେନି, ଯଦି ଆଡ଼ଭର୍ଟାଇଜମେଣ୍ଟ ଏଭଳି ଭାବରେ ହେବ ଯେମିତିକି ଓଡ଼ିଶାର କୌଣସି କଣ୍ଟ୍ରାକ୍ଟର ସେଥିରେ କ୍ୱାଲିଫାଇ କରିପାରିବେ ନାହିଁ, କେବଳ ବଡ଼ ବଡ଼ କଣ୍ଟ୍ରାକ୍ଟ ନୁହେଁ, ଛୋଟ ଛୋଟ କଣ୍ଟ୍ରାକ୍ଟ, ସି କ୍ଲାସ୍ କଣ୍ଟ୍ରାକ୍ଟର ମଧ୍ୟ ଯଦି ଓଡ଼ିଶା ବାହାରୁ ଆସିକି ଓଡ଼ିଶା ଭିତରେ କାମ କରିବେ, ତାହେଲେ ଓଡ଼ିଶାର ଲୋକ ଯିବେ କୁଆଡ଼େ? ବର୍ତ୍ତମାନ ନିଯୁକ୍ତିର ଏତେ ଘୋର ଅଭାବ ଦେଖାଦେଇଛି ଯେ ଓଡ଼ିଶାର ଲୋକମାନେ ଓଡ଼ିଶା ଛାଡ଼ିକିରି ଯିବାକୁ ବାଧ୍ୟ ହେଉଛନ୍ତି। ଯେଉଁମାନେ ଓଡ଼ିଶା ବାହାରେ ଖଟୁଛନ୍ତି, ନିର୍ଯାତିତ ହେଉଛନ୍ତି, କାହାର ଗୋଡ଼ କାଟି ଦିଆଯାଉଛି, କାହାର ହାତ କାଟି ଦିଆଯାଉଛି, ସେମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶାର ଅବସ୍ଥା କ'ଣ। ଯଦି ଓଡ଼ିଶାରେ ସେମାନଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା ଥାନ୍ତା, ସେମାନେ କ'ଣ ଓଡ଼ିଶା ଛାଡ଼ି, ନିଜର ପରିବାର ଛାଡ଼ି, ନିଜର ବାପା ମାଆଙ୍କୁ ଛାଡ଼ି ଯାଇ ବାହାରେ କାମ କରିବାକୁ ପଡ଼ିଥାନ୍ତା ସେମାନଙ୍କୁ? ଆଜି ଓଡ଼ିଶାର ଯେଉଁ ଅବସ୍ଥା ଅଛି, ଯେଉଁ ଅବସ୍ଥା କି ଆମର ସାରା ଭାରତବର୍ଷରେ ଆମର ପରିଚୟ ହେଉଛି, ଆମେ ହେଉଛୁ ଗୋଟେ ଦରିଦ୍ର ରାଜ୍ୟ। ଯେତେ ରାଜ୍ୟ ଅଛନ୍ତି, ତଳ ଆଡ଼ୁ ଆମର ସ୍ଥାନ ପ୍ରଥମ କିମ୍ବା ଦ୍ୱିତୀୟ କିମ୍ବା ତୃତୀୟ। ବନ୍ଧୁଗଣ, ମୋର ଆଶା ଆଉ ବିଶ୍ୱାସ ରହିଛି ଯେ ଯଦି ସମସ୍ତେ ଆମେ ଚେଷ୍ଟା କରିବା, ଆମମାନଙ୍କ ମନରେ ଯଦି ଆମର ପୁଣି ଥରେ ଉତ୍ସାହ ସୃଷ୍ଟି କରିବା, ଆମର ଯଦି ସେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା, ତାହେଲେ ଆମେ ତଳ ଆଡ଼ୁ 1, 2, 3ରେ ରହିବା ନାହିଁ, ଉପର ଆଡ଼ୁ 1, 2, 3 ଭିତରେ ଆମେ ରହିବା।